ଆପଣ ଦେଖିପାରୁଥିବେ, ଏଇ ଯେଉଁ ରାଲି ରହିଛି, ଇଏ ଏୟାରପୋର୍ଟ ଠାରୁ ଆରମ୍ଭ ହୋଇ ନବୀନ ନିବାସ ପର୍ଯ୍ୟନ୍ତ ଯାଉଛି, ଯାହାକି ସୁନ୍ଦରଗଡ଼ ଠାରେ ଯେଉଁ ବିଶ୍ୱକପ୍ ହକି ଏବଂ ଯେଉଁ ରାଉରକେଲା ଠାରେ ଦେଶର ସର୍ବବୃହତ ହକି ଷ୍ଟାଡ଼ିୟମ ଯେଉଁ ନିର୍ମାଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁନ୍ଦରଗଡ଼ ଜିଲ୍ଲା ତରଫରୁ ଅଶେଷ ଧନ୍ୟବାଦ ଦେଇ ଏ ରାଲି ଚାଲିଛି, ଯାହାକି ଏୟାରପୋର୍ଟ ଠାରୁ ଆରମ୍ଭ ହୋଇ ଶେଷ ହେବ ନବୀନ ନିବାସଠାରେ। ଆମ ସାଙ୍ଗରେ ଅଛନ୍ତି ହକି ଖେଳାଳି, ପ୍ରସିଦ୍ଧ ହକି ଖେଳାଳି, ଯିଏକି ବିଶ୍ୱସ୍ତରୀୟ ହକି ଖେଳାଳି ଦିଲ୍ଲୀପ ତିର୍କୀ। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା, କ'ଣ ରହିଛି ଏ ରାଲି। ସାର୍, ହ୍ୟାଲୋ ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ରାଉରକେଲା କରୋନା କମିଗଲା?
କ'ଣ ରହିଛି ଏ ରାଲି, କ'ଣ ତା ବିଷୟରେ କହିବେ?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଜୀଙ୍କ ବ୍ଲେସିଂରେ 2003 ୱାର୍ଲଡ କପ୍କୁ ସାମ୍ନାରେ ରଖି ରାଉରକେଲାରେ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଇଣ୍ଡିଆର ଗୋଟେ ବୃହତ ଏବଂ ପୃଥିବୀର ମଧ୍ୟ ବହୁତ ଏକ ଭଲ ଧରଣର ଷ୍ଟାଡ଼ିୟମ ପାଇଁ ଘୋଷଣା କରିଛନ୍ତି ଏବଂ ନିଶ୍ଚୟ ଏ ଷ୍ଟାଡ଼ିୟମ ମଧ୍ୟ ଯେଭଳି ଭାବରେ ଭୁବନେଶ୍ୱରରେ ଗୋଟେ ସୁନ୍ଦର ଷ୍ଟାଡ଼ିୟମ, ୱାର୍ଲଡ କ୍ଲାସ୍ ଷ୍ଟାଡ଼ିୟମ ହେଇଛି, ସେଇଭଳି ଭାବରେ ମୁଁ ଭାବୁଛି ରାଉରକେଲାରେ ମଧ୍ୟ ସେଇ ଷ୍ଟାଡ଼ିୟମ ହେଇଗଲେ ହକିର ଆହୁରି ଡେଭଲପ୍ ହେବ ଏବଂ ଯେଉଁ ସୁନ୍ଦରଗଡ଼ ହକିର କ୍ରେଜ୍ ଅଛି, ପ୍ରତି ଗାଁରେ ଛୋଟ ଛୋଟ ପୁଅ ଝିଅମାନେ ହକି ଖେଳୁଛନ୍ତି, ତାଙ୍କ ମନରେ ହକି ଖେଳିବାର ଚାହିଦା ଆହୁରି ବଢ଼ିବ।
ଆମର ଲୋକମାନଙ୍କର ପାଇଁ ଓଡ଼ିଶା ଭିତରେ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍, ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ହକି ମ୍ୟାଚ୍ ପାଇଁ ଯେଉଁ ନୂତନ ଭାବରେ ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି ଷ୍ଟାଡ଼ିୟମକୁ, ଆମେ ସମସ୍ତେ ଖୁସି, ଆବାଳ ବୃଦ୍ଧ ବନିତା।
ବହୁତ ଖୁସି ଅଛି, କାହିଁକି ଆମ ପାଖ ହିଁ, ଗାଁ ପାଖ କହିଲେ ଚଳିବ, ଆମ ଇଏ ଅଟେ କ'ଣ ସେଟା। ଆମ ଷ୍ଟାଡ଼ିୟମ୍ ହେଲେ ବହୁତ ବଢ଼ିଆ ହୁଅନ୍ତା, କାହିଁକି ଆମକୁ ଟିକେ ଆହୁରି ସାହାଯ୍ୟ ମିଳନ୍ତା। ସେଥିପାଇଁ ଆମେ ବହୁତ ଉତ୍ସାହ ଅଛୁ, କାହିଁକି ଆମେ ଆଉ ଅଧିକ ଜାଣିବା ହକି ବିଷୟରେ।
ଭାରତର ପ୍ରଥମ ପବ୍ଲିକ୍ ଅଣ୍ଡରଟେକିଂ ସେକ୍ଟର, ଯାହାକି ଜବାହରଲାଲ ନେହେରୁ ତିଆରି କରିଥିଲେ। It is not a profit making organization, rather it is a social commitment. 2000 ମସିହାରେ ରାଉରକେଲା ମୃତ ସହର ବୋଲି ଘୋଷଣା ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲା ପରେ ବିକାଶର ପର୍ବ ଆଗେଇଲା ଏବଂ ଆଜି ଆମେ କେବେ ଚିନ୍ତା କରିନଥିଲୁ ଯେ 2023 ବିଶ୍ୱକପ୍ ହକି ରାଉରକେଲା ହେଇପାରିବ। କାରଣ ହକି ହେଉଛି ସୁନ୍ଦରଗଡ଼ର ପାଇଁ ଖେଳ ନୁହେଁ, ସେ ହେଉଛି ତା'ର ସଂସ୍କୃତି, ପରମ୍ପରା। ହକି ଖେଳ ହେଉଛି ମାନେ ସୁନ୍ଦରଗଡ଼ବାସୀଙ୍କ ପାଇଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଯେ ବିଶ୍ୱସ୍ତରୀୟ ଷ୍ଟାଡ଼ିୟମ୍ ଏବଂ ଭାରତବର୍ଷର ଶ୍ରେଷ୍ଠ ହକି ଷ୍ଟାଡ଼ିୟମ୍ ତିଆରି ହେବ, ଦିନ ଥିଲା ମୋ ହକି ଖେଳାଳିମାନେ ଗୋଟେ ଅଷ୍ଟୋଟ୍ରଫ ନଥିଲା ଖେଳିବା ପାଇଁ, ବର୍ତ୍ତମାନ 17ଟି ବ୍ଲକରେ 17ଟି ଅଷ୍ଟୋଟ୍ରଫ, ସେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍। ଏବେ ପୁଣି ରାଉରକେଲାର ବିକାଶର ପର୍ବ ଆରମ୍ଭ ହୋଇଛି। ସେ ବିକାଶରେ ଆଉ ଗୋଟେ ମାଇଲ ଖୁଣ୍ଟ ହେଉଛି ଏକ ବିଶ୍ୱସ୍ତରୀୟ ହକି ଷ୍ଟାଡ଼ିୟମ୍। ଆମେ ସୁନ୍ଦରଗଡ଼ବାସୀ, ରାଉରକେଲାବାସୀ ଯେତେ କୃତଜ୍ଞତା ଜଣାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କତିରେ କମ୍ ହେଇଯିବ।
ଖୁସି। ଆଜି ଆପଣମାନେ ଦେଖୁଛନ୍ତି, ଯାହାକୁ ସୁନ୍ଦରଗଡ଼ ଜିଲ୍ଲାକୁ ଆପଣମାନେ ଆଗରୁ ଆପଣ ଜାଣିଛନ୍ତି, ହକି ପାଇଁ ଆଜି ସୁନ୍ଦରଗଡ଼ ସାରା ବିଶ୍ୱରେ ପରିଚିତ ଏବଂ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼କୁ ଏତେ ବଡ଼ ଫିଲ୍ଡ ବିଶ୍ୱସ୍ତରରେ ଯେଉଁ ଦେଇଛନ୍ତି, ବିଶ୍ୱସ୍ତରରେ କୌଣସି ଜାଗାରେ ନାହିଁ, ଆଜି ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲାରେ ହକି ଷ୍ଟାଡ଼ିୟମ କରିବା ପାଇଁ ତାଙ୍କର ଯେଉଁ ହକି ଷ୍ଟାଡ଼ିୟମ କରିବା ପାଇଁ ଯେଉଁ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ଆଜି ସେଟା କରିଦେଇଛନ୍ତି ଏବଂ ତାହା ଚାଲିଛି। ଆଗାମୀ 2023ରେ ବିଶ୍ୱ ହକି କପ୍ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି, ତା ପାଇଁ ମଧ୍ୟ ସମସ୍ତେ ଖୁସି ଏବଂ ସେଇଥିପାଇଁ ଆଜି ସାରା ସୁନ୍ଦରଗଡ଼ ଜିଲ୍ଲାର କୋଣ ଅନୁକୋଣରୁ, କୋଇଡ଼ାରୁ ଧରିକିରି ହେମଗିର ପର୍ଯ୍ୟନ୍ତ ସମସ୍ତେ ହକି ପ୍ଲେୟାର ମାନେ ସବୁ ଆସିଛନ୍ତି, 500ରୁ ଉର୍ଦ୍ଧ୍ୱ।
ଆପଣ ଦେଖୁଥିଲେ, ଆମ ସାଙ୍ଗରେ ଥିଲେ ବିଶ୍ୱସ୍ତରୀୟ ହକି ଖେଳାଳି ଦିଲ୍ଲୀପ ତିର୍କୀ, ଯିଏକି ଆଜି ଏ ରାଲିରେ ସାମିଲ ହୋଇଛନ୍ତି, ଯାହାକି ଏୟାରପୋର୍ଟ ଠାରୁ ଆରମ୍ଭ କରି ଶେଷ ହେବ ନବୀନ ନିବାସଠାରେ। ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାବାସୀମାନେ ଏଠାରେ ଆସିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଜଣାଇବା ପାଇଁ ଏ ରାଲି ଚାଲିଛି। ଏହା ଯାହା ଥିଲା କି ରାଉରକେଲାଠାରେ ସର୍ବବୃହତ ହକି ଷ୍ଟାଡ଼ିୟମ ହେବ ଏବଂ ସୁନ୍ଦରଗଡ଼ଠାରେ ଯାହା ରହିଛି କି ବିଶ୍ୱସ୍ତରୀୟ ହକି ଖେଳ ହେବ, ସେଥିପାଇଁ ବିଶ୍ୱକପ୍ ହକି ପାଇଁ ଏମାନେ ଧନ୍ୟବାଦ ଜଣାଉଛନ୍ତି ନବୀନ ପଟ୍ଟନାୟକଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରିୟଦର୍ଶନ ମହାପାତ୍ରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।